ବିଜେପି, ବିଜେଡ଼ି ଓ କଂଗ୍ରେସ ନାମାଙ୍କନ ଶୋଭାଯାତ୍ରା ଠାରୁ ବଳିଗଲା ସ୍ୱାଧୀନ ପ୍ରାର୍ଥୀ ବିଜୟଙ୍କ ନାମାଙ୍କନ ଶୋଭାଯାତ୍ରା। ବିଶାଳ ଜନସମାଗମ ମଧ୍ୟରେ ଆଠଗଡ଼ ଉପଜିଲ୍ଲାପାଳଙ୍କ ନିକଟରେ ସ୍ୱାଧୀନ ପ୍ରାର୍ଥୀ ରୂପେ ନିଜର ନାମାଙ୍କନ ପତ୍ର ଦାଖଲ କଲେ ବିଜୟ କୁମାର ଦଳବେହେରା। ନରସିଂହପୁର ଆରାଧ୍ୟ ଦେବ ପ୍ରଭୁ ଜଗନ୍ନାଥଙ୍କ ଦର୍ଶନ ଏବଂ ତାଙ୍କ ଆଶୀର୍ବାଦ ନେଇ ବିଶାଳ ଶୋଭାଯାତ୍ରାରେ ବଡ଼ମ୍ବା ନରସିଂହପୁର ନିର୍ବାଚନ ମଣ୍ଡଳୀରୁ ସ୍ୱାଧୀନ ପ୍ରାର୍ଥୀ ରୂପେ ନାମାଙ୍କନ ଦାଖଲ କରିଛନ୍ତି ବିଜୟ କୁମାର ଦଳବେହେରା। ନାମାଙ୍କନ ଦାଖଲ ପରେ ଗଣମାଧ୍ୟମ ଆଗରେ ପ୍ରତିକ୍ରିୟା ଦେଇଥିଲେ।
ଆପଣ ଦେଖନ୍ତୁ, 2019ରେ ମାତ୍ର 9010 ଖଣ୍ଡ ଭୋଟରେ ଆମେ ପରାଜିତ ହେଇଥିଲୁ। ଭାରତୀୟ ଜନତା ପାର୍ଟି ଧର୍ମେନ୍ଦ୍ର ପ୍ରଧାନଙ୍କର ଯିଏ ବ୍ୟକ୍ତିଗତ ସହାୟକ ଥିଲେ, ତାଙ୍କର ଯିଏ ଗୁମାସ୍ତା ଥିଲେ, ସିଏ ନିଜେ କହୁଛନ୍ତି ଓଡ଼ିଶାରେ ନବୀନ ଗୁମାସ୍ତା, ବଡ଼ମ୍ବାରେ ଧର୍ମେନ୍ଦ୍ର ଗୁମାସ୍ତା ଛାଡ଼ିଛି। ତେଣୁକରି ଭାରତୀୟ ଜନତା ପାର୍ଟି ଯେଉଁଠି ସଂଗଠନ ଆଧାରିତ ଦଳ, ଏଠି ଆମେ ମେହନତ କରି ଦଳକୁ ବଢ଼େଇ ମାତ୍ର 9000 ଭୋଟରେ ହାରିଯାଇଥିଲୁ। ଦଳ ଅଣଦେଖା କଲା। ଆଜି ଆପଣ ଦେଖିବେ ହଜାର ହଜାର କାର୍ଯ୍ୟକର୍ତ୍ତା, କୃଷକ, ଯୁବକ, ଛାତ୍ର ସମସ୍ତେ ଜନସାଧାରଣ ବଡ଼ମ୍ବା ନରସିଂହପୁର ଆକୁ ପ୍ରତିବାଦ କରୁଛନ୍ତି। ଦଳ ଯେଉଁ ଅନ୍ୟାୟ କରିଛି, ଜଣେ ଗାଁ ଘର ନଥିବା ଲୋକକୁ ଏଠି ଆଣି ପ୍ରାର୍ଥୀ କରିଛି, ତାର ପ୍ରତିଦା ବଦଳରେ ଆମେ ଜନସାଧାରଣଙ୍କ ଆଶୀର୍ବାଦରେ ବିଜୟ ଦଳବେହେରା ଏଠି ଟିକେଟ୍ କଟିନି, ଏଠି କଟିଛି ସାଧାରଣ ଲୋକଙ୍କର। ଲୋକ ଏଠି ଦେବୀ ମିଶ୍ର ଯେଉଁ 30 ବର୍ଷର କୁଶାସନ ଚାଲିଛି, ତାର ବିକଳ୍ପ ଭାବରେ ବିଜୟ ଦଳବେହେରାକୁ ଗ୍ରହଣ କରିଥିଲେ, ତାର ପ୍ରତିଫଳନ ଆପଣମାନେ ଆଜି ଦେଖୁଛନ୍ତି। ତେଣୁ ଏଠି ବଡ଼ମ୍ବା ନରସିଂହପୁର ପରିବର୍ତ୍ତନ ହେବ। ଯେଉଁ ଚଞ୍ଚକତା କରୁଛନ୍ତି 1995ରୁ ଦେବୀ ମିଶ୍ର ଲଗାତାର ଭାବେ ବଡ଼ମ୍ବା ନରସିଂହପୁରରେ କାହା ଟିକେଟଟା ରିପିଟ୍ ଆଜି ପର୍ଯ୍ୟନ୍ତ ହେଇନି। ତେଣୁକରି ଆମେ ଜନସାଧାରଣ ଆମକୁ ଟିକେଟ୍ ଦେଇଛନ୍ତି, ଆମକୁ ମନମୋହନ ସାମଲ ଏବଂ ରାଷ୍ଟ୍ରୀୟ ସଭାପତି ଜେପି ନଡ୍ଡା ଟିକେଟ୍ ଦେଲେନି, କିନ୍ତୁ ବଡ଼ମ୍ବା ନରସିଂହପୁରର ଜନସାଧାରଣ ଆମକୁ ଟିକେଟ୍ ଦେଇଛନ୍ତି। ତାଙ୍କ ଆଶୀର୍ବାଦରେ ଆମେ ଲଢ଼ିବୁ ଏବଂ ନିର୍ବାଚନ ବିପୁଳ ପରିମାଣରେ ଜିତିବୁ। ନାଇଁ, ଆମର ମାଟି ବଡ଼, ଦଳ ବଡ଼ କଥା, ପାର୍ଟି ବଡ଼ କଥା ନୁହେଁ। ପାର୍ଟି ଯେତେବେଳେ ଗୋଟେ ଲୋକ ଚିହ୍ନି ନଥିବ, ଜାଣିନଥିବ, ଆପଣମାନେ ଦେଖିବେ ଜଣେ ଚିହ୍ନା ହଉ ତାର ସରିଯାଇଥିବ, ଯାହାର ଜଣେ ସଂଗଠନ ନଥିବ, ଜାଣିନଥିବେ, ମନମାନି କରିକି ଧର୍ମେନ୍ଦ୍ର ପ୍ରଧାନଙ୍କର OSD ବୋଲିକି ଆଣିକି ଛିଡ଼ା କରିଦେବେ। ତାଙ୍କର ଏଠି ଚିହ୍ନା ଜଣା କିଛି ନାହିଁ, ଘର ଦ୍ୱାର ନାହିଁ ତାଙ୍କର, ମାନେ ୟା ପୂର୍ବରୁ ଯଦି ଦେଖିବେ ଭୋଟ ନାହିଁ, ଏବେ ତାଙ୍କର ଭୋଟର ଲିଷ୍ଟରେ ନାଁ ଏଇଥରକ ଉଠେଇଛନ୍ତି ଚଞ୍ଚକତା କରିକି। ତେଣୁ ଯିଏ ଚିହ୍ନିଆ ନାହିଁ, ଜଣା ନାହିଁ, କିଛି ନାହିଁ, ସିଏ ଆସିକି ଛିଡ଼ା ହେଇଗଲେ ଏଠି ଦଳ କେମିତି ତାକୁ, ଆମର ସାଧାରଣ ଲୋକ କେମିତି ଗ୍ରହଣ କରିବେ? ନିଶ୍ଚିତ ଭାବରେ ଆପଣମାନେ ଦେଖୁନାହାନ୍ତି, ବିଜୟ ଜନସାଧାରଣଙ୍କର। ଏଠି ବିଜୟ ଦଳବେହେରା ନିମନ୍ତେ ମାତ୍ର ବଡ଼ମ୍ବା ନରସିଂହପୁର ଜନସାଧାରଣ ଏଥର ନିର୍ବାଚନ ଲଢୁଛନ୍ତି। ବଡ଼ମ୍ବା ନରସିଂହପୁର ଜନସାଧାରଣଙ୍କ ଆଶୀର୍ବାଦରେ ଆମେ ବିପୁଳ ଭୋଟରେ ବିଜୟ ହେବୁ। 30 ବର୍ଷର ଯୋଉ କୁଶାସନ ଚାଲିଛି ତା ଏଠି ଅନ୍ତ। ବଡ଼ମ୍ବା ନରସିଂହପୁରର ମୁଖ୍ୟ ମୁଦ୍ଦା, ଆମେ ଯେତେବେଳେ ସ୍ୱାଧୀନ ଭାବରେ ଲଢ଼େଇ କରୁଛୁ, ଏଠି ବିଜେପି ବିଜେଡ଼ି ଭାଇ ଭାଇ ଓଡ଼ିଶାକୁ ଗଲେ ଖାଇ ଦେଖିବେ କେତେ ଦିନ ମେଣ୍ଟ କଲେ, ଏଠି ଗୋଟେ ଚଞ୍ଚକତା କଲେ, ଅଘୋଷିତ ମେଣ୍ଟ କଲେ। ଏବଂ ବଡ଼ମ୍ବା ନରସିଂହପୁରର ମୁଖ୍ୟ ସମସ୍ୟା, ଦେବୀ ମିଶ୍ର 30 ବର୍ଷ ଧରି ହେଲେଣି, ମାନେ 3ଟା ଦଶନ୍ଧି ଧରି ହେଲେଣି, ପିଇବାର ପାଣି ନାହିଁ, କିଡନୀ ମହାମାରୀ ଅଛି, ସୁଗାର ମିଲର ସମସ୍ୟା ଅଛି। ଯୋଉଠି ଦେଖିବ ଖଜୁରୀ ଗଛର କି ଗୁଣ ଗାଇବ ମୂଳରୁ ପାହାଚ ପାହାଚ। ଜଣଙ୍କର ସଂଗଠନ ନାହିଁ, ଜଣକୁ ଚିହ୍ନି ନାହାନ୍ତି, ଆଉ ଜଣେ ଏଠି ଲୋକଙ୍କ ଦ୍ୱାରା ଲୋକ ଜାଣି ସାରିଛନ୍ତି 30 ବର୍ଷ ସମୟ ଦେଲେଣି, ଆଉ ସମୟ ଦେବେନି। ତେଣୁକରି ଏଥର ଜନସାଧାରଣଙ୍କର ଏବଂ କୃଷକମାନଙ୍କର ବିଜୟ ହେବ, ଏଇଟା ମୋର ନିଶ୍ଚିତ ଭାବରେ ମୋର ଆଶା ଅଛି।
ତେବେ ଦୀର୍ଘ ଦିନ ଧରି ରାଷ୍ଟ୍ରୀୟ ଦଳ ବିଜେପିରେ ଯୋଗଦେଇ ନେତୃତ୍ୱ ନେଇ ବଡ଼ମ୍ବା ନରସିଂହପୁର ନିର୍ବାଚନ ମଣ୍ଡଳୀରେ ବିଜେପି ଦଳୀୟ କର୍ମୀମାନଙ୍କୁ ନେଇ ସଂଗଠନ କରିଥିଲେ ବିଜୟ କୁମାର ଦଳବେହେରା। ବିରୋଧୀ ଦଳ ବିଜେଡିକୁ ନିର୍ବାଚନରେ କଡ଼ା ଚେକ୍ ଦେଇଥିଲେ ବିଜୟ। ବଡ଼ମ୍ବା ନରସିଂହପୁରରେ ଶାସକ ଦଳର ମନମୁଖୀ କାର୍ଯ୍ୟ ବିରୁଦ୍ଧରେ ବହୁ ସଂଗ୍ରାମ କରିଛନ୍ତି ବିଜୟ। ଏପରିକି ସେଥିପାଇଁ ଜେଲ୍ ମଧ୍ୟ ଯାଇଛନ୍ତି। 2024 ନିର୍ବାଚନ ପାଇଁ ବିଜୟ କୁମାର ଦଳବେହେରାଙ୍କ ଟିକେଟ୍ କଟିବା ପରେ ଦଳୀୟ କର୍ମୀଙ୍କ ପ୍ରତିବାଦ ଦେଖିବାକୁ ମିଳିଥିଲା। ନବାଗତ ପ୍ରାର୍ଥୀଙ୍କୁ ଗ୍ରହଣ ନକରି ତାଙ୍କ ବିରୁଦ୍ଧରେ ବିଜେପି କର୍ମୀଙ୍କ ବିଦ୍ରୋହ ଦେଖିବାକୁ ମିଳିଥିଲା। ନାମାଙ୍କନ ଯାତ୍ରାରେ ପାଖାପାଖି 20,000 କର୍ମୀ ସାମିଲ ହୋଇଥିଲେ। ରୋଡ୍ ଶୋରେ ବଡ଼ମ୍ବା ଗାନ୍ଧୀଛକଠାରେ ଗାନ୍ଧୀଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ହଜାର ହଜାର କର୍ମୀଙ୍କ ସହ ଆଠଗଡ଼ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟଠାରେ ନାମାଙ୍କନ ଦାଖଲର ସମସ୍ତ ଦସ୍ତାବିଜ ପତ୍ର ଉପଜିଲ୍ଲାପାଳଙ୍କୁ ପ୍ରଦାନ କରିଥିଲେ। ସ୍ୱାଧୀନ ପ୍ରାର୍ଥୀ ରୂପେ ବିପୁଳ ଭୋଟରେ ବିଜୟୀ ହେବେ ବୋଲି ଅଞ୍ଚଳରେ ଚର୍ଚ୍ଚା। ବଡ଼ମ୍ବାରୁ ପ୍ରତାପ ନାୟକଙ୍କ ରିପୋର୍ଟ, ଆୱାଜ ମିଡିଆ।